ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଖୁସିରେ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ, ଜମା ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଇ କ'ଣ ହେବ? କିଛି ହେବ? କିଛି ନାହିଁ। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ବହୁତ ସାରା ଜବ୍ ଆସୁଛି, ଜବ୍ ଦେଖନ୍ତୁ, ଦେନ୍ ଜବ୍ ପାଇବେ, ନିଶ୍ଚୟ ପାଇବେ ଚେଷ୍ଟା କଲେ। ଦେଖିବା, ମୁଁ ମଧ୍ୟ ପ୍ରୟାସ କରୁଛି ମୋର ଓଡ଼ିଶାର ପିଲାମାନେ କେମିତି ସମସ୍ତେ ଦିନେ ଦିନେ ଜବ୍ ପାଇବେ। ମୁଁ ମଧ୍ୟ ଡେଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଓଡ଼ିଶାର ଯେକୌଣସି ଜିଲ୍ଲାର ଜବ୍ ନେଇକି ମୁଁ ଅପଡ଼େଟ୍ ଦେଉଛି। ତ ପିଲାମାନେ ଟିକେ ଦୟାକରିକି ଆଉ ଟିକେ ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଦିଅନ୍ତୁ, ଦେଖିବେ କେତେ ଜବ୍ ବାହାରିବ ପ୍ରତ୍ୟେକ ଜିଲ୍ଲାର। ଯଦି ପାରୁଛନ୍ତି ପିଲାମାନେ ଏଇଟା ଗୋଟେ ଛୋଟ କାମଟେ କରନ୍ତୁ। ମୋର ପିଲାମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ପିଲା ହେଇଥିବେ, ଦୟାକରି ଟିକେ ଚ୍ୟାନେଲ୍ ତଳେ ଛୋଟ କମେଣ୍ଟ ଦିଅନ୍ତୁ, ଖାଲି କେଉଁ ଡିଷ୍ଟ୍ରିକ୍ଟର ହେଇଥିବେ, ଯିଏ ଯେଉଁ ଡିଷ୍ଟ୍ରିକ୍ଟର ହେଇଥିବେ ଦିଅନ୍ତୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଜବ୍ ଅପଡ଼େଟ୍ଟେ ଆସିଛି, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ଯାଜପୁର, ଓଡ଼ିଶାରେ ଯାଜପୁର ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ହେଇଥିବେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ କ'ଣ ପୋଷ୍ଟ ରହିଛି। ତ ଏଥିରେ ଦେଖନ୍ତୁ, ଜୁନିୟର କ୍ଲାର୍କ ଆଉ ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ରହିଛି। ତ ଚାଲନ୍ତୁ, ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି, ଡାଉନଲୋଡ଼ କରିଦେବା ଆଉ ଡିଟେଲ୍ସ ପଢ଼ିବା। ଦେଖନ୍ତୁ, ମୁଁ ଏଇଟା ଡାଉନଲୋଡ଼ କରିଦେଲି। ଏଇଟା details, Office of the District Judge Jajpur, advertisement number ଆସିଛି 3/2023। ଏଇଟା ନର୍ମାଲି ସବୁ ଜବ୍ ମାନଙ୍କରେ ଥାଏ। ପିଲାମାନେ ଚାଲନ୍ତୁ, ଏଥିରେ ବହୁତ ସାରା ପେଜ୍ ଅଛି, ମୁଁ ଏତେ ପେଜ୍ ଡିସ୍କସ୍ କରିବା ପାଇଁ ଚାହୁଁନି। ଆଉ ମୁଁ ମଧ୍ୟ ଏଇ PDFଟି ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି, ଯେଉଁ ପିଲାମାନେ ଚାହିଁବେ ତାକୁ ଡାଉନଲୋଡ଼ କରି ମଧ୍ୟ ନିଜେ ପଢ଼ିପାରିବେ। ମୁଁ ଖାଲି ସର୍ଟକଟ୍ଲି ସବୁବେଳେ କହୁଛି ଇମ୍ପୋର୍ଟାଣ୍ଟ ଜିନିଷ, କେବେ ଅନଲାଇନ୍ ଆବେଦନ କରାଯିବ କି ଅଫଲାଇନ୍ କରାଯିବ କି ସ୍ପିଡ଼ ପୋଷ୍ଟ କରାଯିବ ତାହା କହିବି, କ୍ୱାଲିଫିକେସନ୍ କ'ଣ ଦରକାର, ଆଉ ଆପଣଙ୍କର ସାଲାରୀ କେତେ, ଆଉ ପ୍ରୋସେସ୍ କ'ଣ, ଆଉ ଏକ୍ଜାମ୍ ପ୍ରୋସେସ୍ କ'ଣ, ଏଇସବୁ ଜିନିଷ ଟିକେ ଆଲୋଚନା କରିବା। ତ ଚାଲନ୍ତୁ ଆଗେ ଦେଖିବା, ସର୍ବପ୍ରଥମେ ଦେଖିବା ପୋଷ୍ଟ କ'ଣ କ'ଣ ରହିଛି। ଦେଖନ୍ତୁ ପିଲାମାନେ, junior clerk cum copyist salary ରହିଛି ଲେବୁଲ୍ 4ରେ, ଯେଉଁଥିରେ କି 19,900 ଟୁ 63,200। ପିଲାମାନେ, ଗଭର୍ଣ୍ଣମେଣ୍ଟର ଜବ୍ଟି ବହୁତ ଭଲ ଜବ୍ଟି ରହିଛି। 19,900 ଷ୍ଟାର୍ଟିଂ ହେଇକି 63,200 ପର୍ଯ୍ୟନ୍ତ ସାଲାରୀ, ଲେବୁଲ୍ 4। ପିଲାମାନେ, ଏଥିରେ 14ଟି ପଦବୀ, ଟୋଟାଲ୍ ପଦବୀ 14ଟି ଅଛି, ଯେଉଁଥିରେ କି UR 4 ଜଣ ଅଛନ୍ତି। ତାପରେ ଦେଖନ୍ତୁ, UR W, W ମାନେ ଓମେନ୍, ଓମେନ୍ର 3 ଜଣ ଅଛନ୍ତି, SCBCର ଜଣେ ଅଛନ୍ତି, ଆଉ SCBCର ଡବ୍ଲୁ ଜଣେ ଅଛନ୍ତି, SC 2 ଜଣ ଅଛନ୍ତି, SC women 2 ଜଣ ଅଛନ୍ତି, ST ଅଛନ୍ତି ଜଣେ, ଆଉ ST women ଜଣେ। ବହୁତ ବଢ଼ିଆ ପଦବୀ ରହିଛି, 14ଟି ପଦବୀ, ଯେଉଁଥିରେ କି ରହିଛି junior clerk copyist and junior typist। ପିଲାମାନେ ଦେଖନ୍ତୁ, ଏଥିରେ ବି ଲେବୁଲ୍ 4ର ସାଲାରୀ ରହିଛି, ଯେଉଁଥିରେ କି 19,900 ଟୁ 63,200। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ପେ ଲେବୁଲଟା। ଲେବୁଲ୍ 4ର ସାଲାରୀ ରହୁଛି 19,900ରୁ 63,200। ଜୁନିୟର ଟାଇପିଷ୍ଟ, ଏଥିରେ କେତୋଟି ପଦବୀ ରହିଛି? 3ଟି ପଦବୀ ଅଛି, ଯେଉଁଟାକି ST ପିଲାମାନଙ୍କ ପାଇଁ ରହିଛି 2ଟା, ଆଉ ରହିଛି ST ପିଲାମାନଙ୍କର ଗୋଟେ ଗୋଟେ, ଓମେନ୍ର 2ଟା ରହିଛି, ଆଉ ST ପିଲାମାନଙ୍କର STରେ ଗୋଟେ ରହିଛି। ତାପରେ ଦେଖିବା stenographer grade 3, stenographer grade 3 level 7ର ରହିଛି ସାଲାରୀ, ଯେଉଁଟା ଲେବୁଲ୍ 7 25,200, 25,500 ଟୁ 81,100 ପର୍ଯ୍ୟନ୍ତ ରହିଛି। 4ଟି ପଦବୀ ରହିଛି, ଯେଉଁଥିରେ କି ଦେଖିପାରୁଥିବେ ପିଲା, 4ଟି ପଦବୀ ରହିଛି। ST ରହିଛି, STର ଓମେନ୍ ଗୋଟେ ରହିଛି, ଆଉ STର ଗୋଟେ ରହିଛି, SCର ଓମେନ୍ କୋଟା ଗୋଟେ ରହିଛି, ତାପରେ URର ଓମେନ୍ କୋଟା ଗୋଟେ ରହିଛି। ଦେଖିଲେ ପିଲାମାନେ? ତାପରେ ସାଲାରିଡ୍ ଅମିନ୍, ଏଟା ବି ରହିଛି ଲେବୁଲ୍ 5ର ସାଲାରୀ। ପିଲାମାନେ ବୁଝନ୍ତୁ, ଲେବୁଲ୍ 5ର ସାଲାରୀ କ'ଣ, ଲେବୁଲ୍ 4ର ସାଲାରୀ କ'ଣ, 7ର କ'ଣ, ଚେଞ୍ଜ ହେଉଛି। ଲେବୁଲ୍ 5ର ସାଲାରୀ ହେଉଛି 21,700 ଟୁ 69,100। ଏଥିରେ 6ଟି ପଦବୀ ରହିଛି, ଯେଉଁଥିରେ କି ରହିଛି ଦେଖନ୍ତୁ UR 2ଟା, ତାପରେ UR ଓମେନ୍ମାନଙ୍କ ପାଇଁ ଗୋଟେ, SCBC ରହିଛି ଗୋଟେ, ତାପରେ ରହିଛି SC ଗୋଟେ, ତାପରେ ରହିଛି ST ଗୋଟେ, ଟୋଟାଲ୍ 6ଟି। ଇଏ ଥିଲା ଟୋଟାଲ୍ ପୋଷ୍ଟ।
କ'ଣ କ'ଣ ପୋଷ୍ଟ ଥିଲା। ପିଲାମାନେ ବୁଝିପାରିଲେ? ଏବେ ମୁଁ କ୍ଲିଅର୍ କରିଦେଲି ପୋଷ୍ଟ ଆଉ ସାଲାରୀ। ନେକ୍ସଟ ମୁଁ ଦେଖେଇବି ଆପଣଙ୍କୁ ଆକୁ କିପରି ଆବେଦନ କରିବା। ନାଇଁ, ଟିକେ ପିଲାମାନେ ଦେଖିଦେବା ଇଲିଜିବିଲିଟି, କେଉଁମାନେ ଇଲିଜିବିଲିଟି ହେବେ ଏଇ ଯେଉଁ ପୋଷ୍ଟଟି ପାଇଁ ପକାଇବା ପାଇଁ, କେଉଁମାନେ ଇଲିଜିବିଲିଟି ହେବେ ନା shall be citizen of India, ଭାରତର ନାଗରିକ ହେଇଥିବା ଦରକାର। Qualification: shall have passed at least +3 examination or such other qualification. +3 examination କରିଥିବା ଦରକାର ନା ଗ୍ରାଜୁଏସନ୍ କରିଥିବା ଦରକାର କିମ୍ବା ତାଠୁ ଅଧିକ ପାଠ ଯଦି ପଢ଼ିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଆଉ କ'ଣ ଦରକାର? Shall have passed at least diploma in computer application from a government recognized institute. Shall have passed ମାନେ ଆପଣ ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନରେ ଗୋଟେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ରେ ପଢ଼ି ପାସ୍ କରିଥିବା ଦରକାର। ଆଉ କ'ଣ ରହିଛି? ଏଜ୍ ପିଲାମାନେ ଦେଖନ୍ତୁ, candidate shall be over 18 years and below 32 years. ମାନେ ଏଜ୍ ଆପଣଙ୍କର 18 ବର୍ଷରୁ ଅଧିକ ହେଇଥିବା ଦରକାର ଆଉ 32 ବର୍ଷରୁ କମ୍ ହେଇଥିବା ଦରକାର। ତାପରେ ଦେଖିବା ଚାଲନ୍ତୁ। For the post of junior typist, the candidate must be having knowledge in typing with speed of 40 word per minute in English. ଯେଉଁ ପିଲାମାନଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରୁଛନ୍ତି, ହେଭିଂ ନଲେଜ ଟାଇପିଂ ରାଇଟିଂ ପିଲାମାନଙ୍କର ଥିବା ଦରକାର। 40 ସ୍ପିଡ୍, 40 ୱାର୍ଡ଼ ପର୍ ମିନିଟ୍ରେ ଇଂଲିଶ ଲେଖିପାରୁଥିବା ଦରକାର। ତାପରେ କ'ଣ ଥିବା ଦରକାର ପିଲାମାନେ ନା ଏଥିରେ ଦେଖନ୍ତୁ, for the post of stenographer grade 3, candidate shall possess minimum speed 80 words shorthand and 40 words typing right per minute in English. ତାପରେ ଦେଖନ୍ତୁ ପିଲାମାନେ, ପ୍ରତ୍ୟେକ ଏକ୍ଜାମରେ ଦେଖନ୍ତୁ, ମାଷ୍ଟ ବି ଗୁଡ୍ କ୍ୟାରେକ୍ଟର, ଏଇଟା ସବୁବେଳେ ରହିଛି। ତ ମୁଁ ପିଲାମାନଙ୍କୁ ରିକ୍ୱେଷ୍ଟ କରିଛି, ଯେଉଁ ପିଲାମାନେ ଷ୍ଟୁଡେଣ୍ଟ ଅଛନ୍ତି, ଜମାରୁ ଟେନସନ୍ ନେଇକି ଜମାରୁ ବଦମାସି ହୁଅନ୍ତୁ ନାହିଁ, ଗୁଡ୍ କ୍ୟାରେକ୍ଟର ରଖନ୍ତୁ। ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ଆପଣ ନିଜେ ପଢ଼ନ୍ତୁ, ମୁଁ କହିବା ତ ଦୂର କଥା, ପ୍ରତ୍ୟେକ ଏକ୍ଜାମରେ ଦେଖୁଛି ମୁଁ ଗୁଡ୍ କ୍ୟାରେକ୍ଟର ରହିବା ଦରକାର। ଏଇଟା ସ୍ୱାଭାବିକ କଥା, ରହିଲେ ବି ଭଲ ପିଲାମାନଙ୍କ ପାଇଁ। ଏଇସବୁ ଥିଲା ଡିଟେଲ୍ସ। ତାପରେ କ'ଣ କରିବେ? ତାପରେ ପିଲାମାନେ ଦେଖିବାକୁ ଆବେଦନ କିପରି କରିବା, very important. Last date for receipt application କ'ଣ ଅଛି ନା ପିଲାମାନେ ଦେଖନ୍ତୁ, the application along with the required document and self attested copy certificate address to District Judge Jajpur, office of the District Judge Jajpur, near Gandhi Chowk, Jajpur town, pin number 755001, dist ଯାଜପୁରକୁ ବିଫୋର୍ 28/8 ସୁଦ୍ଧା ଆପଣ ଆକୁ ସ୍ପିଡ୍ ପୋଷ୍ଟ କରିବେ। ବୁଝିପାରିଲେ ପିଲାମାନେ? ଆକୁ ଆବେଦନ କରିବେ କିପରି ନାକୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ହେଉଛି ଦେଖନ୍ତୁ ପିଲାମାନେ, ତାର ଆପ୍ଲିକେସନ୍ ଫର୍ମାଟ୍ଟି। ଏଇ ଆପ୍ଲିକେସନ୍ ଫର୍ମାଟ୍ଟି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ମୁଁ ମଧ୍ୟ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି, ଯେଉଁ ପିଲାମାନେ ପାଉନଥିବାକୁ ଡାଉନଲୋଡ଼୍ କରି ମଧ୍ୟ ନିଜେ ପ୍ରିଣ୍ଟ କାଢ଼ିକି ନିଜେ ଲେଖିପାରିବେ। Application for the post of, ଯେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି ସେଇଟା ଲେଖିବେ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଟାଇପିଷ୍ଟ ହଉ କି ଷ୍ଟେନୋଗ୍ରାଫର ହଉ, ଯାହା ଆପଣ ପଦବୀ ପକାଉଛନ୍ତି, ଷ୍ଟେନୋଗ୍ରାଫର ହଉ କି ଟାଇପିଷ୍ଟ ହଉ, ଯାହା ବି ଆପଣ ଏଥିରେ ଲେଖିବେ। ନେମ୍ ଅଫ୍ the candidate, ନିଜ ନାଁ ଲେଖିବେ। ଫାଦର୍ସ ହଜବେଣ୍ଡ ନେମ୍, ନିଜର ବାପାଙ୍କ ନାଁ ଲେଖିବେ, ନହେଲେ ହଜବେଣ୍ଡଙ୍କ ନାଁ ଲେଖିବେ। ମେଲ୍ କି ଫିମେଲ୍ ଲେଖିବେ। ମେରିଟାଲ ଷ୍ଟାଟସ୍ ଲେଖିବେ, ମ୍ୟାରେଡ଼ କି ଅନମ୍ୟାରେଡ଼। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ସରି, ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ତାପରେ ଏଠି ଏଜ୍ ରହିଛି 28/8/2023 ସୁଦ୍ଧା କେତେ ବର୍ଷ, କେତେ ମାସ, କେତେ ଦିନ ଲେଖିବେ। ନିଜର ଇମେଲ୍ ID ଦେବେ, କଣ୍ଟାକ୍ଟ ନମ୍ବର ଦେବେ। HSC କେଉଁ board, name of the board ଲେଖିବେ। କେବେ ପାସିଂ ଇୟର୍ ଲେଖିବେ, ଟୋଟାଲ୍ ମାର୍କ ଲେଖିବେ, ଏଗ୍ରିଗେଟ୍ ମାର୍କ ଲେଖିବେ, ଗ୍ରେଡ୍ ଡିଭିଜନ୍ ଲେଖିବେ, ପରସେଣ୍ଟେଜ୍ ସିକ୍ୟୋର ଲେଖିବେ। ସେମିତି +2 ଆର୍ଟ୍ସ କମର୍ସ ପିଲାମାନେ ମଧ୍ୟ ସେମିତି ବୋର୍ଡ଼ ଅଫ୍ ୟୁନିଭର୍ସିଟି ଲେଖିବେ। ତାପରେ +3 ଆର୍ଟ୍ସ, କମର୍ସ, ସାଇନ୍ସ ମଧ୍ୟ ସେମାନେ ମଧ୍ୟ ସେମ୍ ଲେଖିବେ, ବୋର୍ଡ଼ ନାଁ ଲେଖିବେ, କେଉଁ ଇୟର୍ରେ ପାସିଂ ହେଲେ ସେଟା ଲେଖିବେ, ଟୋଟାଲ୍ ମାର୍କ କେତେ ଲେଖିବେ, ଏଗ୍ରିଗେଟ୍ ଅଫ୍ ମାର୍କ କେତେ ମାର୍କ, କେତେ ମାର୍କ ରଖିଛନ୍ତି ଲେଖିବେ, ଗ୍ରେଡ୍ ଡିଭିଜନ୍ କେଉଁ ଡିଭିଜନ୍ ପାଇଛନ୍ତି, କେତେ ପରସେଣ୍ଟେଜ୍ ଲେଖିବେ। ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ, ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ଡିପ୍ଲୋମା କରିଥିବେ ଲେଖିବେ, ତାଙ୍କର ପାସିଂ ଇୟର୍, ଟୋଟାଲ୍ ମାର୍କ ଦେବେ। ଏସବୁ ଲେଖିକି ଆପଣ ଲେଖିବା ପାଇଁ ରିଲିଜନ୍ ଲେଖିବେ, ନ୍ୟାସନାଲିଟି ଲେଖିବେ, ଏସବୁ। ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର, ପିଲାମାନେ ଏଇଟା ବାରମ୍ବାର ଦେବେ, ନହେଲେ ଆପଣ ରିଜେକ୍ଟ କରିଦେବେ। ଯେଉଁ ପିଲାମାନେ ସ୍ପିଡ୍ ପୋଷ୍ଟ କରୁଛନ୍ତି, ଯଦିଓ ନ କରି ଏପର୍ଯ୍ୟନ୍ତ କରିନାହାନ୍ତି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍, ନିଜେ ମଧ୍ୟ ଅନଲାଇନ୍ରେ ଆପଣ କରିପାରିବେ। ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ହେଇଯାଉଛି, ଗୋଟେ ଦିନ ଭିତରେ ହେଇଯିବ। ଆପଣ ରେଜିଷ୍ଟ୍ରେସନ୍ କରି ନିଜର ନମ୍ବରଟି ଦେଇକି ଡିକ୍ଲାରେସନ୍ ପଢ଼ିବେ, full signature of the candidate, ଏଥିରେ ନିଜର ସିଗ୍ନେଚର୍ ଗୋଟେ କରିବେ। List of enclosures, ଯାହା ଯାହା ଆପଣ ଲିଷ୍ଟ ଦେବେ ସାର୍ଟିଫିକେଟ୍ ଲେଖିବେ, ଏକ ଦୁଇରେ ଲେଖିବା ପାଇଁ ପଡ଼ିବ। ଲେଖିକି ସିଗ୍ନେଚର୍ ଅଫ୍ the candidate ଏସବୁ କରିକି ଆପଣ କ'ଣ କରିବେ? ବାରମ୍ବାର କହୁଛି ଆଉ ଥରେ, ଆକୁ କ'ଣ କରାଯିବ ପିଲାମାନେ? ସ୍ପିଡ୍ ପୋଷ୍ଟ କରିବେ। କେଉଁଠି କରିବେ? ଦେଲି, ଆଉ ଥରେ ମଧ୍ୟ କହିଦେଉଛି ପିଲାମାନଙ୍କୁ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର, Office of the District Judge ଯାଜପୁର, near Gandhi Chowk, ଯାଜପୁର town, pin number ଏତିକି 755001, ଡିଷ୍ଟ ଯାଜପୁରକୁ ବିଫୋର୍ କେତେ ଦରକାର? 28/8/2023 ପୂର୍ବରୁ ପହଞ୍ଚିବା ଦରକାର। ତ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, ଯେତେ ଜଲ୍ଦି ପାରୁଛନ୍ତି, ଭିଡ଼ିଓ ଯେତେ ଜଲ୍ଦି ଦେଖୁଛନ୍ତି, ସେତେ ଜଲ୍ଦି ଫର୍ମ ଆବେଦନ କରନ୍ତୁ, ଦେଖିବା କ'ଣ ହେଉଛି। ତ ମୁଁ ଆଶା କରୁଛି ମୋର ଯେଉଁ ଛୋଟ ଜବ୍ ଅପଡ଼େଟ୍ ଥିଲା ଯାଜପୁର ଡିଷ୍ଟ୍ରିକ୍ଟର, ଆଉ ଯେଉଁ ପିଲାମାନେ ଯାଜପୁର ଡିଷ୍ଟ୍ରିକ୍ଟର ହେଇଥିବେ, ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରିକି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଦୟାକରିକି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଏଭଳି ଡେଲି ଡେଲି ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ମୁଁ ଆଜି ମୋର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। କାଲି ଆଉ ଏକ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି ଆମ ଓଡ଼ିଶାର ଆଉ କେଉଁ ଜିଲ୍ଲାର ଗୋଟେ। ତ ମୁଁ ଆଶା କରୁଛି ଆଜି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନଙ୍କୁ। ଯାଆନ୍ତୁ, ମାଇଣ୍ଡ ଫ୍ରେଶ୍ ରୁହନ୍ତୁ, ଜବ୍ ଦେଖନ୍ତୁ ଡେଲି ଡେଲି ମୋର। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।